କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମ୍ୟାଚ୍ ଅଧାରୁ ହସ୍ପିଟାଲ ଗଲେ ଜସ୍ପ୍ରିତ୍ ବୁମ୍ରା। ଟିମ୍ ଇଣ୍ଡିଆକୁ ଲାଗିଲା ଏକ ଶକ୍ତ ଝଟକା। ସେପଟେ ଚାଲିଛି ମ୍ୟାଚ୍, ଏପଟେ ହସ୍ପିଟାଲ ଗଲେ ଟିମ୍ ଇଣ୍ଡିଆର ସବୁଠାରୁ ନିର୍ଭରଯୋଗ୍ୟ ଖେଳାଳି, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲାଣି ଭାରତୀୟ ଦଳ। ତେବେ ସିଡନୀରେ ଏବେ ପଞ୍ଚମ ଟେଷ୍ଟ ଜାରି ରହିଥିବା ବେଳେ କର ବା ମର ସ୍ଥିତିରେ ରହିଛି ଭାରତୀୟ ଦଳ। ଆଉ ଏତିକି ବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଶକ୍ତ ଝଟକା। ଦଳର ଅଧିନାୟକକୁ ହସ୍ପିଟାଲ ଯିବାକୁ ପଡ଼ିଛି। କାର୍ଯ୍ୟକାରୀ ଅଧିନାୟକ ଜସ୍ପ୍ରିତ୍ ବୁମ୍ରା ଆହତ ହୋଇଛନ୍ତି। ଭାରତ ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଅଧା ମ୍ୟାଚ୍ରୁ ହସ୍ପିଟାଲ ଯାଇଛନ୍ତି ବୁମ୍ରା। ତେବେ ଏହା ଜଣାପଡ଼ିଛି ଯେ ସ୍କାନ୍ କରିବାକୁ ହସ୍ପିଟାଲ ଯାଇଥିଲେ ଜସ୍ପ୍ରିତ୍ ବୁମ୍ରା। ତେବେ ଟିମ୍ ଇଣ୍ଡିଆ ପାଇଁ ଏହା ସବୁଠାରୁ ଚିନ୍ତାଜନକ ବିଷୟ, କାରଣ ଦଳ ଏବେ ସଙ୍କଟରେ ଥିଲାବେଳେ ଦ୍ୱିତୀୟ ଇନିଂସରେ ବୁମ୍ରା ଟିମ୍ ସହିତ ରହିବା ନିହାତି ଆବଶ୍ୟକ। କାରଣ ବୁମ୍ରାଙ୍କ ଦମରେ ହିଁ ବର୍ତ୍ତମାନ ଯାଏ ଭାରତୀୟ ଦଳ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେଉଛି। ତେବେ ଦ୍ୱିତୀୟ ଦିନ ଖେଳ ଜାରି ରହିଥିବା ବେଳେ ବୁମ୍ରାଙ୍କୁ ହସ୍ପିଟାଲ ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବୁମ୍ରାଙ୍କ ସହିତ ମେଡିକାଲ ଷ୍ଟାଫ୍ ମଧ୍ୟ ହସ୍ପିଟାଲ ଯାଇଥିବା ଦେଖିବାକୁ ମିଳିଛି। ତେବେ ଜସ୍ପ୍ରିତ୍ ବୁମ୍ରାଙ୍କ ଅନୁପସ୍ଥିତିରେ ବିରାଟ କୋହଲି ଦଳର ନେତୃତ୍ୱ ନେଉଛନ୍ତି। ସେପଟେ ନିୟମିତ ଅଧିନାୟକ ରୋହିତ ଶର୍ମା ଶେଷ ଟେଷ୍ଟରୁ ଦଳରେ ନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଜସ୍ପ୍ରିତ୍ ବୁମ୍ରାଙ୍କ ବୋଲିଂ। ଯଦି ଦ୍ୱିତୀୟ ଇନିଂସରେ ବୁମ୍ରା ବୋଲିଂ କରିବାକୁ ନ ଆସନ୍ତି କିମ୍ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ନକାରାତ୍ମକ ରିପୋର୍ଟ ଆସେ, ତେବେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆକୁ ରଖିବା ବି ବେଶ କଷ୍ଟକର ବ୍ୟାପାର ହେବ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।